ବିମାନ ଏଆଇ-୧୭୧ ଗତକାଲି ଅହମ୍ମଦାବାଦଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏ ଦୁର୍ଘଟଣା ପରଠାରୁ ସର୍ବପ୍ରଥମେ ଜୀବନ ଖୋଜା, ତା ପରବର୍ତ୍ତୀ ସମୟରେ ମୃତଦେହର ପରିଚୟ ଖୋଜା ଏବଂ ବର୍ତ୍ତମାନ ସମୟରେ ବ୍ଲାକ୍ ବକ୍ସ ଖୋଜା ଆରମ୍ଭ ହୋଇଛି। ତେବେ କ'ଣ ଏହି ବ୍ଲାକ୍ ବକ୍ସ? କ'ଣ ପାଇଁ ସବୁବେଳେ ଯେକୌଣସି ବିମାନ ଦୁର୍ଘଟଣା ହେବା ପରେ ଇଏ ବ୍ଲାକ୍ ବକ୍ସକୁ ଖୋଜା ପଡ଼ିଥାଏ? କ'ଣ ରହିଛି ଏହାର ଗୁରୁତ୍ୱ? ଆସନ୍ତୁ ସେ ବିଷୟରେ ଜାଣିବା। ବର୍ତ୍ତମାନର ଅପଡେଟ୍ ଅନୁଯାୟୀ ଏଆଇ-୧୭୧ର ଡିଭିଆର୍ ସଂଗୃହୀତ ହୋଇସାରିଛି। ଫରେନ୍ସିକ୍ ଟିମ୍ ଯେଉଁମାନେ ତନାଘନା ଚଲାଇଥିଲେ, ଯାଞ୍ଚ ଚଲାଇଥିଲେ, ସେମାନଙ୍କ ହାତରେ ଲାଗିଛି ଡିଭିଆର୍ ଏବଂ ଇଏ ଡିଭିଆର୍ ହାତରେ ଲାଗିବା ପରେ ଇଏ ଯେଉଁ ପୁରା ଘଟଣାବଳୀ ରହିଛି ସେ ନେଇ କିଛି ତଥ୍ୟ ମିଳିପାରିବ, ଇଏ ଆଶା ବର୍ତ୍ତମାନ ସମୟରେ ଉପୁଜିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଯିବା, ସେହି ବ୍ଲାକ୍ ବକ୍ସ ପାଇଁ ଏବେ ବି ଖୋଜା ଜାରି ରହିଛି। ତେବେ ପ୍ରକୃତରେ ଇଏ ବ୍ଲାକ୍ ବକ୍ସ କ'ଣ ନା ଯେଭଳି ଭାବେ କହୁଛି, ପ୍ରକୃତରେ ଇଏ ବ୍ଲାକ୍ ବକ୍ସର ରଙ୍ଗ ବ୍ଲାକ୍ ହୋଇନଥାଏ ଅଥଚ ଅରେଞ୍ଜ ହୋଇଥାଏ। ତେବେ ବ୍ଲାକ୍ ବକ୍ସର ରଙ୍ଗ ଅରେଞ୍ଜ କାହିଁକି ହୋଇଥାଏ? କାରଣ ଯେତେବେଳେ କୌଣସି ଦୁର୍ଘଟଣା ଘଟିଥାଏ, ବିମାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥାଏ, ସେଇ ଜଳିବା ବା ଭଗ୍ନାବଶେଷ ଭିତରେ ଅରେଞ୍ଜ କଲର ବା କମଳା ରଙ୍ଗ ଫୁଟି ଦିଶିଥାଏ, ଯାହାଦ୍ୱାରା କି ସେହି ବ୍ଲାକ୍ ବକ୍ସକୁ ରିକଭର କରାଯାଇପାରିବ। ଏବଂ ଏ ବ୍ଲାକ୍ ବକ୍ସର ବିଶେଷତ୍ୱ କଥା ଯଦି କହିବାକୁ ଯିବା, ଏହା ସବୁଠାରୁ ଶକ୍ତ ଧାତୁ ଟାଇଟାନିୟମରେ ତିଆରି ହୋଇଥାଏ, ଯାହାକି ଏତେ ଶକ୍ତିଶାଳୀ ଯେ ପ୍ରାୟ 1100 ଡିଗ୍ରୀ ଟେମ୍ପରେଚରରେ ମଧ୍ୟ ଏହା ତରଳି ନଥାଏ ଏବଂ ଦୀର୍ଘ ଦିନ ଧରି ବା ମାସ ମାସ ଧରି ଯଦି ଇଏ ଦୁର୍ଘଟଣା ସ୍ଥଳରେ ରହିଥାଏ, ତେବେ ମଧ୍ୟ ବିନା ବିଦ୍ୟୁତ ଶକ୍ତିରେ ଇଏ ସକ୍ରିୟ ରହିଥାଏ ଏବଂ କଣ୍ଟ୍ରୋଲ ରୁମକୁ ସିଗ୍ନାଲ ପଠାଉଥାଏ। ତେଣୁ ଯେକୌଣସି ସମୟରେ ବିମାନ ଦୁର୍ଘଟଣା ଘଟିଲେ ତାର ମାସ ମାସ ପରେ ବା ଅନେକ କିଛି ଦିନ ବିତିଯିବା ପରେ ବି ଇଏ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଥାଏ ଏବଂ ଇଏ ବ୍ଲାକ୍ ବକ୍ସ ଉଦ୍ଧାର ହେବା ପରେ ପ୍ରକୃତରେ ଦୁର୍ଘଟଣା ପୂର୍ବରୁ ବିମାନରେ କ'ଣ ସବୁ ଘଟଣା ଘଟିଥିଲା, କ'ଣ ସବୁ କଥାବାର୍ତ୍ତା ହୋଇଥିଲା, ଇଏ ସମସ୍ତ ସୂଚନା ଜଣାପଡ଼ିଥାଏ। ଇଏ ଯେଉଁ ବ୍ଲାକ୍ ବକ୍ସ ରହିଥାଏ ତାର ମୁଖ୍ୟତଃ ଦୁଇଟି ଅଂଶ ରହିଥାଏ। ପ୍ରଥମ ଅଂଶ ଭଏସ୍ ରେକର୍ଡର, ଯାହାକି କକପିଟ୍ରେ ପାଇଲଟ ଦୁଇ ଜଣ ଯେଉଁ ବସିଥାନ୍ତି, ପ୍ରଥମ ପାଇଲଟ ଏବଂ ଦ୍ୱିତୀୟ ପାଇଲଟ, ଏ ଦୁଇ ଜଣଙ୍କ ଭିତରେ କ'ଣ କଥୋପକଥନ ହେଉଛି, ବିମାନରେ ରହିଥିବା ସମସ୍ତ ଯାତ୍ରୀ, ସମସ୍ତ କ୍ରିଉ ମେମ୍ବର, ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହୋଇଛି, ଯେତେବେଳେ କୌଣସି ଦୁର୍ଘଟଣା ଘଟିଥାଏ ବିମାନ ଯାତ୍ରୀମାନଙ୍କର ରିଆକ୍ସନ, ପ୍ରତିକ୍ରିୟା, ଚିତ୍କାର, କାନ୍ଦ ବୋବାଳି, ଏ ସମସ୍ତ କଥା ଏହି ଭଏସ୍ ରେକର୍ଡରରେ ରେକର୍ଡିଂ ହୋଇ ରହିଥାଏ ଏବଂ ଯେତେବେଳେ ଇଏ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଏ ତାପରେ ଇଏ ପୁରା ଘଟଣା ସ୍ପଷ୍ଟ ହୋଇଯାଇଥାଏ। ବ୍ଲାକ୍ ବକ୍ସର ଦ୍ୱିତୀୟ ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ ଫ୍ଲାଇଟ୍ ଡାଟା ରେକର୍ଡର, ଯେଉଁଥିରେ ଇଏ ବିମାନ ସମ୍ପର୍କିତ ବିଭିନ୍ନ ତଥ୍ୟ ରେକର୍ଡେଡ୍ ହୋଇ ବା ସଂଗୃହୀତ ହୋଇ ରହିଥାଏ। ଯେଉଁ ତଥ୍ୟ ଭିତରେ ରହିଥାଏ ବିମାନଟି କେତେ ବେଗରେ ଗତି କରୁଛି, କେତେ ଉଚ୍ଚତାକୁ ଉଡ଼ିଛି, ଏହାର ଲାଟିଟ୍ୟୁଡ୍, ଅଏଲ୍ କ୍ୟାପାସିଟି ବା କେତେ ମାତ୍ରାରେ ଫ୍ୟୁଲ୍ ବା ଇନ୍ଧନ ଏଥିରେ ସଂଗୃହୀତ ହୋଇ ରହିଥିଲା, ଇଏ ଯେଉଁ ତମାମ ତଥ୍ୟ ରହିଥାଏ ସେ ସବୁ ଜିନିଷ ଏହି ଡାଟା ରେକର୍ଡରରେ ସଂଗୃହୀତ ରହିଥାଏ। ତେଣୁ ଇଏ ବ୍ଲାକ୍ ବକ୍ସକୁ ଯେତେବେଳେ ଉଦ୍ଧାର କରାଯାଇଥାଏ ତାର ପରବର୍ତ୍ତୀ ସମୟରେ ପ୍ରକୃତରେ ବିମାନର ପୁରା ସ୍ଥିତି କ'ଣ ଥିଲା ଇଏ ସମସ୍ତ କଥା ଜଣାପଡ଼ିଯାଇଥାଏ ଏବଂ ଦୁର୍ଘଟଣାର ପ୍ରକୃତ କାରଣ, ପ୍ରକୃତ ପରିସ୍ଥିତି ସବୁକିଛି ସ୍ପଷ୍ଟ ହୋଇଯାଇଥାଏ। ତେବେ ବର୍ତ୍ତମାନର କଥା ଯଦି ଦେଖିବାକୁ ଯିବା, ଏଆଇ-୧୭୧ର ଡିଭିଆର୍ ବର୍ତ୍ତମାନ ସମୟରେ ସଂଗୃହୀତ କରାଯାଇଛି, ଯାହାକି ଇଏ ବ୍ଲାକ୍ ବକ୍ସର ଏକ ଅଂଶ ହିଁ ହୋଇଥାଏ। କିନ୍ତୁ ଡିଭିଆର୍ରୁ ଅଳ୍ପ କିଛି ତଥ୍ୟ ମିଳିପାରୁଥିବା ବେଳେ ବ୍ଲାକ୍ ବକ୍ସ ଇଏ ପୁରା ଘଟଣାକୁ ସ୍ପଷ୍ଟ କରିଦେଇପାରେ। ସେଥିପାଇଁ ବର୍ତ୍ତମାନ ମଧ୍ୟ ଏହି ବ୍ଲାକ୍ ବକ୍ସକୁ ଖୋଜିବାରେ ବ୍ୟସ୍ତ ଅଛି ଫୋରେନ୍ସିକ୍ ଟିମ୍।